ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟିକାର ଏକାଙ୍କିକା ଆହୁତି, ଯାହାର ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତେବେ କାର୍ତ୍ତିକ ଚନ୍ଦ୍ର ରଥଙ୍କର ଜନ୍ମ ବ୍ରହ୍ମପୁରଠାରେ। ବୃତ୍ତିରେ ସେ ଅର୍ଥନୀତିର ଅଧ୍ୟାପକ। ନାଟକ ରଚନା କ୍ଷେତ୍ରରେ ସେ ଅନେକ ପ୍ରଶଂସା ଓ କୃତିତ୍ୱର ଅଧିକାରୀ। ଜଣେ ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ ଏବଂ ନାଟ୍ୟ ସଂଗଠକ ଭାବରେ ସେ ସମଗ୍ର ଓଡ଼ିଶାରେ ପରିଚିତ। ତେବେ ତାଙ୍କ ରଚିତ ନାଟକ ଗୁଡ଼ିକ ହେଉଛନ୍ତି ଜୀବନ ଯଜ୍ଞ, ଅନ୍ୟ ଆକାଶ, ମୁଁ ଦୁହେଁ, ଚନ୍ଦ୍ରବିନ୍ଦୁ, ଆଜିର ରାଜା, ମାଂସର ଫୁଲ ଓ ତୃତୀୟ ପୃଥିବୀ। ତେବେ ଆଜି ଆମେ ତାଙ୍କର ଗୋଟିଏ ଏକାଙ୍କିକା ପଢ଼ିବା, ଯାହାର ଶୀର୍ଷକ ହେଉଛି ଆହୁତି। ତେବେ ଆହୁତି ଏକାଙ୍କିକାରେ ସେ ଆଜିର ଶିକ୍ଷିତ ପୁତ୍ରକନ୍ୟାମାନେ ଯେତେବେଳେ ଗାଁ ଛାଡ଼ି ବାହାରେ ଯାଇ ରହୁଛନ୍ତି, ଚାକିରି ବାକିରି କରି ବାହାରେ ରହିଲା ପରେ ପିତାମାତାଙ୍କ ପ୍ରତି ତାଙ୍କର ଯେଉଁ ଚରମ ଅବହେଳା ରହୁଛି, ସେଇ ଚରମ ଅବହେଳାକୁ ସେଇ ଏକାଙ୍କିକାରେ ରୂପ ଦେଇଛନ୍ତି ଅତି ସୁନ୍ଦର ଭାବରେ। ପୁତ୍ରକନ୍ୟାମାନଙ୍କର ସ୍ୱାର୍ଥପରତା ଏବଂ ବସ୍ତୁବାଦୀ, ତାଙ୍କର ବସ୍ତୁବାଦୀ ଚିନ୍ତାଧାରା ଏଇ ଏକାଙ୍କିକାରେ ପ୍ରତିଫଳିତ ହୋଇଛି। ତେବେ ଆରମ୍ଭ କରିବା ଏକାଙ୍କିକା ଆହୁତି। ମଞ୍ଚ ଆଲୋକିତ, ଦୃଶ୍ୟାରମ୍ଭ, ଦୃଶ୍ୟର ଆରମ୍ଭ ହୋଇଛି, ନାଟକର ଦୃଶ୍ୟ ଆରମ୍ଭ ହୋଇଛି। ମଞ୍ଚ ଆଲୋକିତ ହେବା ମାତ୍ରେ ଦେଖାଯାଇଛି ସମୟ ସକାଳ, ସକାଳ ସମୟ। କୌଣସି ଏକ ଗାଁରେ ମଧ୍ୟବିତ୍ତ ଘରର ବୈଠକଖାନାର ପରିବେଶ। ଗୋଟିଏ ଗାଁରେ ମଧ୍ୟବିତ୍ତ ପରିବାର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟିଏ ବୈଠକଖାନାର ପରିବେଶ। ଜାଣିଥିବ, ଡ୍ରଇଂ ରୁମ୍ଟେ ଥାଏ, ସେଠି ଚାହା କପ୍ ଥୁଆ ହେଇଥିବ, ଚେୟାର ପଡ଼ିଥିବ, ସେଭଳି ଗୋଟେ ପରିବେଶ। କାନ୍ଥରେ ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କର ଏକ ବିରାଟ ଫଟୋ। ଅର୍ଥାତ୍ ସେ ଘରଟି ହେଉଛି କାହାର ନା ସ୍ୱର୍ଗତ ଗଜେନ୍ଦ୍ରନାଥ, ଯାହାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କରି ଘର ଏଇଠି। ବଡ଼ ପୁଅ ଦେବେନ୍ଦ୍ର ବାବୁ ଟୁଲ ଉପରେ ଛିଡ଼ା ହୋଇ ଫଟୋଟିରେ ଫୁଲମାଳ ପିନ୍ଧଉଛନ୍ତି। ତେବେ ତାଙ୍କର ବଡ଼ ପୁଅ ଟୁଲ ଉପରେ ଠିଆ ହେଇକିରି ଫଟୋରେ, ବାପାଙ୍କ ଫଟୋରେ ଫୁଲମାଳ ପିନ୍ଧଉଛନ୍ତି ଦେବେନ୍ଦ୍ର ବାବୁ। ତଳେ ପାର୍ଶ୍ୱରେ ତାଙ୍କ ସାନ ଭାଇ ରାଜେନ୍ଦ୍ର ଛିଡ଼ା ହୋଇ ତାଙ୍କୁ ସାହାଯ୍ୟ କରୁଛନ୍ତି। ଅର୍ଥାତ୍ ବଡ଼ ଭାଇ ଦେବେନ୍ଦ୍ର ଏବଂ ସାନ ଭାଇ ରାଜେନ୍ଦ୍ର ବାପାଙ୍କ ଫଟୋରେ ଫୁଲମାଳ ପିନ୍ଧଉଛନ୍ତି। ଡ୍ରଇଂ ରୁମ୍ରେ ବାପାଙ୍କ ଫଟୋ ରହିଛି ଏବଂ ତା ଦେହରେ ସେମାନେ ଫୁଲମାଳ ପିନ୍ଧଉଛନ୍ତି। ତେବେ ଦେବେନ୍ଦ୍ର ତଳକୁ ଓହ୍ଲେଇକି କହୁଛନ୍ତି, ବାସ୍, ଏଥର ହେଲା। ବାପାଙ୍କ ଫଟୋଟା ବୈଠକଖାନାର ଏଇ କାନ୍ଥରେ ଏମିତି ଟଙ୍ଗା ହେଇଥାଉ, ବେଶ ମାନିବ ନା କ'ଣ କହୁଛୁ ରାଜୁ? ଦେବେନ୍ଦ୍ର ସାନ ଭାଇ ରାଜେନ୍ଦ୍ରକୁ କହୁଛନ୍ତି, ବୈଠକଖାନାରେ ବାପାଙ୍କ ଏଇ ଫଟୋଟା ବେଶ ବଢ଼ିଆ ଲାଗିବ ନା କ'ଣ କହୁଛୁ? ରାଜେନ୍ଦ୍ର କହୁଛି, ହଁ ଭାଇ, ଚାକିରିରୁ ରିଟାୟାର୍ଡ଼ କରି ଗାଁକୁ ଫେରିଲା ପରେ ଏଇ ବୈଠକଖାନା ହିଁ ତ ଥିଲା ବାପାଙ୍କର ସବୁଠୁ ବଡ଼ ତୀର୍ଥ। ଚାକିରିରୁ ରିଟାୟାର୍ଡ଼ ହେଲା ପରେ ବାପା ସବୁବେଳେ ଏଇ ବୈଠକଖାନାରେ ହିଁ ବସୁଥିଲେ। ତେଣୁ ସେ କହୁଛି ଯେ ଏଇ ବୈଠକଖାନା ହିଁ ଥିଲା ବାପାଙ୍କର ତୀର୍ଥସ୍ଥାନ। ଯେମିତି ତାଙ୍କର ଶେଷ ଜୀବନଟା ଏଇ ଚାରିକାନ୍ଥ ଭିତରେ ହିଁ ତ କଟିଛି। ତେବେ ବାପାଙ୍କର ଶେଷ ଜୀବନଟା ସେଇ ବୈଠକଖାନାର ଚାରିକାନ୍ଥ ଭିତରେ ହିଁ କଟିଛି। ଦେବେନ୍ଦ୍ର ବାବୁ କହୁଛନ୍ତି, ଆଚ୍ଛା ରାଜୁ, ତତେ ମୁଁ ବାପାଙ୍କର ଏଇ ଫଟୋର ଚାରିଟା ଛୋଟ ସାଇଜ୍ କପି କରିବା ପାଇଁ କହିଥିଲି। ରାଜେନ୍ଦ୍ର କହୁଛି, କାଲି ରାତିରେ ଷ୍ଟୁଡ଼ିଓରୁ ମୁଁ ନେଇ ଆସିଛି। ବାପାଙ୍କ ଦଶାହ କାମ ସାରି ଫେରିକି ଗଲାବେଳେ ସମସ୍ତେ ଗୋଟାଏ ଲେଖାଏଁ କପି ନେଇକି ଯିବେ। ଅର୍ଥାତ୍ ବାପାଙ୍କର ଏବେ ଏବେ ମୃତ୍ୟୁ ହେଇଛି ଏବଂ ଏମାନେ ସମସ୍ତେ ଗାଁକୁ ଆସିଥିଲେ ବାପାଙ୍କର ଦଶାହ, ବାପାଙ୍କର ଯେଉଁ ଶୁଦ୍ଧିକ୍ରିୟା କରିବା ପାଇଁ, ଏବଂ ତାରି ଭିତରେ ସେମାନଙ୍କର ଶୁଦ୍ଧିକ୍ରିୟା ସରିଛି, ଦଶାହ କାମ ସରିଛି ଏବଂ ବାପାଙ୍କର ଗୋଟେ ବଡ଼ ଫଟୋ ସେମାନେ ଆଣିକି ଡ୍ରଇଂ ରୁମ୍ରେ ଲଗେଇଛନ୍ତି ଆଉ ସେଇ ଫଟୋର ଛୋଟ ଛୋଟ କପି ସବୁ ସେମାନେ କରିଛନ୍ତି, ସାଙ୍ଗରେ ନେଇକି ଯିବେ ବୋଲି। ଅତି ମହାନ, ଅତି ଉତ୍ତମ ଚିନ୍ତାଧାରା। ବାପାଙ୍କ ପ୍ରତି ତାଙ୍କର ସମ୍ମାନ, ତାଙ୍କର ସ୍ନେହ ଶ୍ରଦ୍ଧା ଏଇଥିରୁ ଆମେ ଜାଣିପାରୁଥିବା। ହେଲା, ୟା ପରେ ଦେଖିବା ଆଗକୁ କ'ଣ କହୁଛନ୍ତି। ତାପରେ ଚଞ୍ଚଳା ଆସିଛନ୍ତି। ଚଞ୍ଚଳା କିଏ ଦେଖିବା। ଚଞ୍ଚଳା ହଠାତ୍ ପ୍ରବେଶୀ ଦେବେନ୍ଦ୍ର ବାବୁଙ୍କ ପ୍ରତି ସେ କହୁଛନ୍ତି, ହଇ ହୋ। ଦେବେନ୍ଦ୍ର ବାବୁଙ୍କୁ ସେ ହଇ ହୋ କହୁଛନ୍ତି ମାନେ ତମେ ବୁଝିପାରୁଥିବ ଚଞ୍ଚଳା ହେଉଛନ୍ତି ଦେବେନ୍ଦ୍ର ବାବୁଙ୍କର ପତ୍ନୀ। ହେଲା।
ଦେବେନ୍ଦ୍ର ବାବୁଙ୍କୁ କହୁଛନ୍ତି, ମାନେ ବଡ଼ ବୋହୂ, ବଡ଼ ପୁଅ ଦେବେନ୍ଦ୍ର ବାବୁ, ତାଙ୍କ ସ୍ତ୍ରୀ ଚଞ୍ଚଳା ହେଉଛନ୍ତି ଘରର ବଡ଼ ବୋହୂ, ହେଲା। ତେବେ ସେ ଚଞ୍ଚଳା କହୁଛନ୍ତି, ହଇ ହୋ, କାଲି ରାତି ସାରା ବସି ତୁମକୁ ଏତେ କରି ବୁଝେଇ କହିଥିଲି, ତେବେ ବି ବୁଝିପାରିଲନି? ସକାଳ ପହରଟାରୁ ଫଟୋ ଟଙ୍ଗାରେ ଲାଗିଗଲ। ଅର୍ଥାତ୍ କିଛି ବୋଧେ ଚଞ୍ଚଳା କହିଥିଲେ ଦେବେନ୍ଦ୍ର ବାବୁଙ୍କୁ ବୁଝେଇକିରି ରାତି ସାରା ଯେ କହିବା ପାଇଁ, କିନ୍ତୁ ସେ କାମ ନ କରିକି ସେ ଫଟୋ ଟଙ୍ଗେଇବାରେ ଲାଗିଛନ୍ତି। ତେବେ ଦେବେନ୍ଦ୍ର ବାବୁ କହୁଛି, ଫଟୋ ଟଙ୍ଗା ସରିଲାଣି। ଚଞ୍ଚଳା, ମଲା ଯା, ମୁଁ ଯେ ରାତି ସାରା ଉଜାଗର, ଦେଖିଲା ବେଳକୁ କ'ଣ ନା ମୁଗୁରା ମେଲା। ଚଞ୍ଚଳା କହୁଛନ୍ତି, ମୁଁ ରାତି ସାରା ଉଜାଗର ହେଇକି ତୁମ ପଛେ ଏତେ ପରିଶ୍ରମ କଲି, ତୁମକୁ ଏତେ ବୁଝେଇଲି, ଦେଖିଲା ବେଳକୁ ଶେଷରେ ଏଇଆ ହେଲା। ଏଠୁ ରାଜେନ୍ଦ୍ର କହୁଛନ୍ତି, ମୁଁ ତେଣେ ଯାଇ ଦେଖେ ଦେବ ଭାଇ କି କି ଦେବ ଭାଇ କି କି ଜିନିଷ ଯୋଗାଡ଼ ହେଲା, ଆଉ କ'ଣ କ'ଣ ସବୁ ବାକି ରହିଲା। ଗାଁ କଥା, ଇଏ ତ ଆଉ ସହର ହେଇନି ଯେ ଥରକେ ସବୁ ଜିନିଷ ଖୋଜିଲା ମାତ୍ରେ ମିଳିଯିବ। ସେଠୁ ସେ ରାଜେନ୍ଦ୍ର କଥା ବାହାରଉଛନ୍ତି। ସେ କହୁଛନ୍ତି, ମୁଁ ତେଣେ ଯାଇକି ଦେଖେ ଦେବ ଭାଇ ସବୁ କି କି ଜିନିଷ ନେଇକି ଆସିଲେ। ଏଇଟା ତ ଆଉ ସହର କଥା ହେଇନି ଯେ ଏକାଥରେ ସବୁ ଜିନିଷ ମିଳିଯିବ। ହଁ, ତେଣୁ ଥରକୁ ଥର ଥରକୁ ଥର ଆମକୁ ଯୋଗାଡ଼ କରିବାକୁ ପଡ଼ିବ। ହେଲା, ଗାଁ କଥା, ଏଠି ସବୁ ଜିନିଷ ସହଜରେ ମିଳିବନି। ତେବେ ଦେବେନ୍ଦ୍ର ବାବୁ, ଚଞ୍ଚଳା ଇଆଡ଼େ କହୁଛନ୍ତି, କିନ୍ତୁ ରାଜେନ୍ଦ୍ର ତାଙ୍କ କଥା କହୁଛନ୍ତି। ରାଜେନ୍ଦ୍ର ଆଉ ଦେବେନ୍ଦ୍ର ସେ ତାଙ୍କର କଥା ହେଉଛନ୍ତି, ଚଞ୍ଚଳାଙ୍କ କଥା କେହି ଶୁଣୁନାହାନ୍ତି। ତାପରେ ଦେବେନ୍ଦ୍ର କହୁଛନ୍ତି, ହଁ ହଁ, ତୁ ସେଇଆ କର। ଦଶା କାମତକ ସୁରୁଖୁରୁରେ ତୁଲେଇବା ପାଇଁ ଜିନିଷତକ ଆମର ନିହାତି ଦରକାର। ସେଠୁ ରାଜେନ୍ଦ୍ର କହୁଛି, ହଉ ଭାଇ, କହିକି ରାଜେନ୍ଦ୍ର ଚାଲିଗଲା। ଚଞ୍ଚଳା କହୁଛି, ହେଇଟି ମୁଁ ଯାହା ବୁଝେଇଥିଲି ମାଆଙ୍କୁ କହିଲ, ଭାଇମାନଙ୍କୁ ପଚାରିଲ? ଅର୍ଥାତ୍ ସେ ବୋଧେ କିଛି ବୁଝେଇଥିଲେ, ଯେଉଁଟା ସେ ଚାହୁଁଥିଲେ କି ତାଙ୍କ ମାନେ ଶାଶୁଙ୍କୁ ଏବଂ ତାଙ୍କ ଭାଇମାନଙ୍କୁ କହିବା ପାଇଁ, ହେଲା, ବା ତାଙ୍କ ମାଆଙ୍କୁ ଏବଂ ଭାଇମାନଙ୍କୁ ଯାଇକି ଦେବେନ୍ଦ୍ର କୁହନ୍ତୁ ବୋଲି ଚଞ୍ଚଳା ଚାହୁଁଥିଲେ। ତେବେ ଦେବେନ୍ଦ୍ର କହୁଛନ୍ତି, ନା, ପଚାରିବି। ସେଠୁ ଦେବେନ୍ଦ୍ର କହୁଛନ୍ତି, ନାଇଁ, ପଚାରିନି, କିନ୍ତୁ ପଚାରିବି। ହେଲା। ଚଞ୍ଚଳା କହୁଛନ୍ତି, ମାଇଲା, ଆଉ କେଉଁ କାଳେ ଭୋଜି ଭାତ ସରିଯିବ, ଦଶା କାମ ସବୁ ସୁରୁଖୁରୁରେ ହେଇଗଲା ପରେ ଲୋକବାକ ଜ୍ଞାତି କୁଟୁମ୍ବ ବି ଦଶା ତୁଠରୁ ଲୁଗାପଟା ନେଇ ଯିଏ ଯା ବାଟରେ ଚାଲିଯିବେ। ସେଠୁ ଦେବେନ୍ଦ୍ର କହୁଛନ୍ତି, କ'ଣ ତୁମେ କହିବାକୁ ଚାହଁ? ଚଞ୍ଚଳା, ମୁଁ କହିଲି କହିବ କ'ଣ ନା, ମୁଁ କହିଲେ କହିବ କ'ଣ ନା କହୁଛି ବୋଲି। ମୁଁ ଏକଲା ଏଠି 10 ଦିନ 10 ରାତି ଧରି ସାରା ବଉଁଶଟାକୁ ରାନ୍ଧି ଖାଇବାକୁ ଦେଇ ଦେଇ ଥେଇଆ ହେଇଯିବି। ବଡ଼ ବୋହୂ ବୋଲି ବାପା ତମର କ'ଣ ସବୁ ମୋତେ ଅଜାଡ଼ି ଦେଇଥିଲେ କି? ଖାଲି ଯାହା ଧରମକୁ ଜଗି କରିଯିବା କଥା। ହେଲା। ତେବେ ଚଞ୍ଚଳା କହୁଛନ୍ତି, ମୁଁ କହିଲେ କହିବ କ'ଣ ନା କହୁଛି ବୋଲି, ବଡ଼ ବୋହୂ ବୋଲି ତମ ବାପା କ'ଣ ମୋତେ ସବୁ ଅଜାଡ଼ି ଦେଇକି ଗଲେ କି? ଆଉ କହିଲେ କ'ଣ ନା କହିଲେ କହିବ କହୁଛି ବୋଲି, ଖାଲି ଯାହା ଧରମକୁ ଜଗିକିରି କରୁଛୁ କରିବା କଥା, ନହେଲେ ମୁଁ ସମସ୍ତଙ୍କୁ ଏଠି 10 ଦିନ ହେଲାଣି ରାନ୍ଧି ବାଢ଼ି ସବୁ ଖୁଆଉଛି କ'ଣ ପାଇଁ? ସେଠୁ ଦେବେନ୍ଦ୍ର କହୁଛନ୍ତି, ଚଞ୍ଚଳା, ବାପା ଗଲା ଦିନଠୁ ମାଆର ଅବସ୍ଥା ତ ଦେଖୁଛ। ବାପା ଗଲା ଦିନଠୁ ମାଆଙ୍କର ଅବସ୍ଥା ବି ଭଲ ନାହିଁ, ମାଆଙ୍କ ମନ ବି ବହୁତ ଖରାପ ଅଛି। ତ ସେଇ କଥା ସେ କହୁଛନ୍ତି, ବାପା ଗଲା ଦିନଠୁ ମାଆର ଅବସ୍ଥା ତ ଦେଖୁଛ, 5 ଦିନ ହେଲାଣି ପାଣି ଟୋପାଏ ବି ମୁହଁରେ ଦେଉନି। ମୁହଁ ମାଡ଼ି ଘରଟା କୋଣରେ ସେମିତି ପଡ଼ି ରହିଛି। କାନ୍ଦି କାନ୍ଦି ଆଖି ମୁହଁ ଫୁଲିଗଲାଣି। ଦଶାହ ନ ସରୁଣୁ 10 ଥର ବେହୋସ ହେଲାଣି ସେ। ଦଶାହ ସରିନି, ସେ 10 ଥର ବେହୋସ ହେଲାଣି। ମା କଥା ଦେଖୁଛ ତ, କେଉଁ କେଉଁ ହିସାବରେ ମୁଁ ବର୍ତ୍ତମାନ ଏଇ କଥା ଗୁଡ଼ା କହିବି? ଚଞ୍ଚଳା କହୁଛି, ମାଇଲା, ତେଣେ ମୋ ଝିଅ ପାଞ୍ଚଟାଙ୍କ ମୁଣ୍ଡ ଉପରେ ପରୀକ୍ଷା। ପାଞ୍ଚଟା ଝିଅ ତାଙ୍କର। ସେ କହୁଛନ୍ତି, ତେଣେ ମୋ ଝିଅ ପାଞ୍ଚଟାଙ୍କ ମୁଣ୍ଡ ଉପରେ ପରୀକ୍ଷା। କେତେ ଆଶା କରିଛି ବଡ଼ ଝିଅଟା ମୋର ଏଥର ବିଏଟା ପାସ୍ କରିଗଲେ ତାକୁ ହାତକୁ ଦି ହାତ କରିଦିଅନ୍ତି। ମୁଁ କେତେ ଆଶା କରିଛି, କେତେ ଆଶା କରିଛି ଯେ ବଡ଼ ଝିଅଟା ଏଥରକ ବିଏ ପାସ୍ କରିଗଲେ ତାକୁ ହାତକୁ ଦି ହାତ କରିଦିଅନ୍ତି। ଅର୍ଥାତ୍ ସେ ବଡ଼ ଝିଅ ବାହାଘର କରିବା କଥା ଚିନ୍ତା କରୁଛନ୍ତି। ତେବେ ଦେବେନ୍ଦ୍ର କହୁଛନ୍ତି, ଓହୋ, ଏଇଟା କ'ଣ ସେସବୁ ଆଲୋଚନା କରିବା ବେଳ ନା ଜାଗା? ବାପାଙ୍କର ଦଶାହ କାର୍ଯ୍ୟ ଚାଲିଛି, ଘରେ ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ସବୁ ଅଛନ୍ତି, ଏଇଟା କ'ଣ ସେସବୁ କଥାବାର୍ତ୍ତା କରିବାର ଜାଗା? ତେବେ ଦେବେନ୍ଦ୍ର କହୁଛନ୍ତି, ତାପରେ ଚଞ୍ଚଳା ସେଠୁ ଏକଥା ଶୁଣି କହୁଛନ୍ତି, ତମେ ତ ଗୋଟିଏ ମରଦ ହେଇଛ ଯେ କେଉଁ କାମର ନୁହେଁ। ଭାଇଟାଏ ମୋର ଅଛି ବୋଲି ସିନା ଯେତେ ଯାହା ଯେତେବେଳେ ମୋ ପାଇଁ ବୁଝାବୁଝି କରିଦେଉଛି କି ଯୋଗାଡ଼ ଯନ୍ତ୍ର କରି ଆଣି ଦେଉଛି, ସେତକ ତୁଲେଇବା ବି ତମ ଦେଇ ଟିକେ ହେଲାନି। ସେ କହୁଛନ୍ତି, ମୋ ଭାଇଟା ଅଛି ବୋଲି ମୋର ସବୁ ସୁବିଧା ଅସୁବିଧା ବୁଝି ଦେଉଛି, ସବୁ କାମ ମୋର କରିଦେଉଛି, ହଁ, ନହେଲେ ତମେ ଗୋଟେ ମରଦ ହେଇଛ ଯେ ତମ ଦ୍ୱାରା କିଛି କାମ ହେଉନି। ଦେବେନ୍ଦ୍ର ସେଠୁ କହୁଛନ୍ତି, ଚଞ୍ଚଳା। ଦେବେନ୍ଦ୍ର ରାଗିଗଲେ ସେତେବେଳକୁ, ହଁ, ରାଗି ଯାଇଛନ୍ତି। ତାପରେ ଚଞ୍ଚଳା କହୁଛନ୍ତି, କାହିଁ ଏମିତି ମୋ ନାଁ ଧରି ହୁରି ପକାଉଛ କହିଲ?
ବାପାଙ୍କ ଦଶାହ ଖଟିବା ପାଇଁ ତମେ ଯେମିତି ହରବର ହେଉଛ, ଝିଅ ବାହା କଲା ବେଳକୁ କେତେ ତରବର ହେବ ମୁଁ ଦେଖିବିନି? ବାପାଙ୍କ ଦଶାହ କାମ କଲା ବେଳକୁ ଯେମିତି ହରବର ହେଉଛ, ତରବର ହେଉଛ, ଝିଅ ବାହାଘର କଲାବେଳକୁ କେମିତି ତରବର ହେବ ମୁଁ ଟିକେ ଦେଖିବିନି? ଏଡ଼େ ସୁନ୍ଦର ଘର, ଏଡ଼େ ଗୁଣର ବରକୁ ଛାଡ଼ିଦେଲେ ତମ ଝିଅର କପାଳ ତ ଫିଟିବନି, ହେଲେ ଜରୁର ଫାଟିବ। ମୁଁ କହି ରଖୁଛି। ହଁ, ଅର୍ଥାତ୍ ସେମାନେ ତାଙ୍କ ଝିଅର ବୋଧେ କେଉଁଠି ଭଲ ପ୍ରସ୍ତାବଟେ ଆସିଛି ଏବଂ ସେଇଠି ବାହାଘର କରିବା ପାଇଁ ଚଞ୍ଚଳା ଚାହୁଁଛନ୍ତି, କାରଣ ଆଉ ସେଇ ପ୍ରସ୍ତାବଟା ହାତଛଡ଼ା ହେଇଗଲେ ଝିଅର କପାଳ ଫାଟିଯିବ ବୋଲି ଚଞ୍ଚଳା ଭାବୁଛନ୍ତି। ଏବଂ ସେଇ ବିଷୟରେ ସେ କହୁଛନ୍ତି ଯେ ବାପାଙ୍କ ଦଶାହ କାର୍ଯ୍ୟ ଏତେ ତରବର ହେଇକି କରୁଛ, ହରବର ହେଇକି କରୁଛ, ଝିଅ ବାହାଘର ବେଳକୁ କେମିତି କରିବ ମୁଁ ଦେଖିବିନି? ତେବେ ଦେବେନ୍ଦ୍ର ଏକଥା ଶୁଣି କହୁଛନ୍ତି, ଓଃ, ତମେ ବନ୍ଦ କଲ ଆଗ ଏସବୁ। ଯେତେବେଳେ ଯେଉଁଠି ଦେଖ ଆରମ୍ଭ ହେଇଯାଉଛି, ଯେତେବେଳେ ଯେଉଁଠି ଦେଖ ସ୍ଥାନ ନାହିଁ, କାଳ ନାହିଁ, ପାତ୍ର ନାହିଁ, ଯେଉଁ କଥା ନାହିଁ ସେଇଠି ଗୋଟେ ଆରମ୍ଭ ହେଇଯାଉଛି। ବର୍ତ୍ତମାନ ସମୟ ଭଲ ନାହିଁ ବୋଲି ଦେବେନ୍ଦ୍ର କହିବାକୁ ଚାହୁଁଛନ୍ତି। ତେବେ ଚଞ୍ଚଳା କହୁଛନ୍ତି, ମାଇଲା ମାଇଲା। ରାଜେନ୍ଦ୍ର ସେଠୁ ବାହାରୁ ଆସିଲେ। ରାଜେନ୍ଦ୍ର ତ ଯାଇଥିଲେ ଦେଖିବା ପାଇଁ ଜିନିଷପତ୍ର ସବୁ। ସେଠୁ ରାଜେନ୍ଦ୍ର ବାହାରୁ ଆସିଲେ। ବୁଝିଲେ ଦେବ ଭାଇ, ହଣ୍ଡା, କଡ଼େଇ, ବାଲ୍ଟି, ମଗ, ଚାନ୍ଦୁଆ, ଦରି ସବୁ ଗଣି କରି ରଖିଦେଲି। ମୁଣ୍ଡରୁ ଗୋଟାଏ ବଡ଼ ବୋଝ ଗଲା। ଆଉ ଯାହା ସେ ପୂଜାରୀଟା ସଉଦା ପାଇଁ ବରାଦ ଦେବ, କିଛି ଟଙ୍କା ଦରକାର ଭାଇ। ହେଲା, ରାଜେନ୍ଦ୍ର ଆସି ଭାଇକୁ ଟଙ୍କା ମାଗିଛି, ଜିନିଷ ସଉଦା ଆସିବ। ଚଞ୍ଚଳା ସେଠୁ ପୁଣି ଆରମ୍ଭ ହେଲା ଚଞ୍ଚଳାର। ମାଇଲା, ଭାଇଙ୍କ ପାଖରେ ଆଉ ଟଙ୍କା କାହିଁ? ଯାହା ଆଣିଥିଲେ ଫେରିକି ଯିବା ପାଇଁ ବାଟ ଖର୍ଚ୍ଚ କିଛି ରଖିଛନ୍ତି କି ନାହିଁ କେଜାଣି? ଯାହା ଟଙ୍କା ଆଣିଥିଲେ ଫେରିକି ଯିବାକୁ ବାଟ ଖର୍ଚ୍ଚ ଆଉ କିଛି ରଖିଛନ୍ତି କି ନାହିଁ କେଜାଣି, ଭାଇଙ୍କ ପାଖରେ ଆଉ ଟଙ୍କା କାହିଁ? ରାଜେନ୍ଦ୍ର ସେଠୁ କହୁଛନ୍ତି, ଠିକ୍ ଅଛି, ମୋ ମଝିଆ ଭାଇକି କହେ। ତାମାନେ ୟାଙ୍କର ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ଦେବେନ୍ଦ୍ର ବଡ଼, ରାଜେନ୍ଦ୍ର ସାନ ଏବଂ ଆଉ ଜଣେ ମଝିଆ ଭାଇ ଅଛନ୍ତି। ତେବେ ସେ ଯାଇ ମଝିଆ ଭାଇକି କହିବେ ବୋଲି କହିଛନ୍ତି। ଏଇନେ ତ ନିହାତି 700 800 ଟଙ୍କା ଦରକାର। ତେବେ ଜିନିଷପତ୍ର ଆଣିବା ପାଇଁ 700-800 ଟଙ୍କା ଦରକାର। ତେବେ ଚଞ୍ଚଳା କହୁଛନ୍ତି, ନାଇଁ ମ ରାଜେନ୍ଦ୍ର, ମୁଁ କ'ଣ କହୁଥିଲି କି ଭିତର ଘରେ ମା ଶୋଇଛନ୍ତି। ହେଲା, ତାପରେ ଚଞ୍ଚଳା ଆରମ୍ଭ ହେଇଗଲେ। କହି କହି ତ ଦେବେନ୍ଦ୍ର କହୁନାହାନ୍ତି, ଚଞ୍ଚଳା ନିଜେ ଆରମ୍ଭ ହେଇଗଲେ କହିବା ପାଇଁ। ସେଠୁ କହୁଛନ୍ତି, ନାଇଁ ମ ରାଜେନ୍ଦ୍ର, ମୁଁ କ'ଣ କହୁଥିଲି କି ଭିତର ଘରେ ମା ଶୋଇଛନ୍ତି। ଆଜି ସକାଳ ପହରୁ ତମ ମଝିଆ ଭାଇ ଆଉ ସାନ ଭଉଣୀ ତାଙ୍କ ପାଖରେ ବସି କ'ଣ ଗୁଡ଼ାଏ ସଲାସୁତୁରା ହେଉଛନ୍ତି। ହେଲା, ତାମାନେ ଇଏ ସେତକ ନଜର ରଖିଛନ୍ତି ଯେ ମଝିଆ ଭାଇ ଆଉ ସାନ ଭଉଣୀ ମାଆଙ୍କ ପାଖରେ ବସିକି କ'ଣ ଗୁଡ଼ିଏ ସଲାସୁତୁରା ହେଉଛନ୍ତି। ଯିବ ଯଦି ଟିକେ ଶୁଣି ଆସିଲେ ଭାରି ଭଲ ହୁଅନ୍ତା। କ'ଣ ସେମାନେ କଥା ହେଉଛନ୍ତି, ତମେ ଯଦି ଭିତରକୁ ଯିବ ତାହେଲେ ଟିକେ ଶୁଣି ଆସିଲେ ଭଲ ହୁଅନ୍ତା। ଶୁଣିକି ଟିକେ ଆସିବ ତ ସେମାନେ କ'ଣ କଥା ହେଉଛନ୍ତି। ରାଜେନ୍ଦ୍ର ସେଠୁ କହୁଛନ୍ତି, କ'ଣ ଆଉ କହୁଥିବେ, ବାପା ଚାଲିଗଲା ପରେ ମାଆର ମନଟା ଏକଦମ ଭାଙ୍ଗି ପଡ଼ିଛି, ତେଣୁ ତାକୁ ବସି ବୁଝଉଥିବେ, ଆଉ କ'ଣ କହୁଥିବେ ବୋଲି ରାଜେନ୍ଦ୍ର କହୁଛି। ତାପରେ ଚଞ୍ଚଳ ମାଇଲା, ହଇ ହଉ, ଶେଷରେ ତମେ ବି ଏଇଆ ବୁଝିଲ? ତମେ ପରା ଟଙ୍କା ଯୋଗାଡ଼ ହେଲେ କ'ଣ ଗୋଟାଏ ଫ୍ୟାକ୍ଟ୍ରି କରିବ ବୋଲି କହୁଥିଲ। ହେଲା, ତାପରେ ସିଏ ଦେବେନ୍ଦ୍ର ତ କଥା ମାନୁନାହାନ୍ତି। ତାପରେ ସେ ରାଜେନ୍ଦ୍ରକୁ ଚେଷ୍ଟା କରୁଛନ୍ତି ବୁଝେଇବା ପାଇଁ। କହୁଛନ୍ତି, ହଇଓ, ତମେ ପରା କହୁଥିଲ ଟଙ୍କା ଦରକାର, ଟଙ୍କା ହେଲେ କ'ଣ ଗୋଟେ ଫ୍ୟାକ୍ଟ୍ରି ଲଗେଇବ ବୋଲି, ଆଉ ତମେ ବି ଶେଷରେ ଏଇଆ ବୁଝିଲ? ରାଜେନ୍ଦ୍ର ସେଠୁ କହିଲେ, ହଁ ଭାଉଜ, ବହୁତ ଦିନରୁ ଚିନ୍ତା କରିଛି, ଅନେକ ଚେଷ୍ଟା ବି କଲିଣି, ବ୍ୟାଙ୍କ, ଫାଇନାନ୍ସ କର୍ପୋରେସନ୍ ଅନେକ ଧାଇଁଲିଣି, ହେଲେ ପୁରା ଟଙ୍କା ମିଳୁନି, ପୁରା ଟଙ୍କା ମିଳୁନି। ମିଳିଲେ ତ କରିବି। ସେଠୁ ଚଞ୍ଚଳା କହୁଛନ୍ତି, ଦେଖ, ବଡ଼ ଭାଇ ଯିଏ ବାପ ସମାନ ଭାଇ ତମର କହୁଥିଲେ, ବଡ଼ ଭାଇ ଯିଏ ବାପ ସମାନ ଭାଇ, ହେଲା, ବଡ଼ ଭାଇ ବାପ ସମାନ ଭାଇ ସେ ତମର କହୁଥିଲେ। ଦେବେନ୍ଦ୍ର ସେଠୁ ସାଙ୍ଗେ ସାଙ୍ଗେ ଦେବେନ୍ଦ୍ର ସେଇଠି ଇଣ୍ଟରଫିୟର କରୁଛନ୍ତି, କହୁଛନ୍ତି, କାଇଁ ମୁଁ ତ କିଛି କହିନି। ସାଙ୍ଗେ ସାଙ୍ଗେ ଦେବେନ୍ଦ୍ର କହୁଛନ୍ତି, କାଇଁ ମୁଁ ତ କିଛି କହିନି। ଚଞ୍ଚଳା କହୁଛନ୍ତି, ମାଇଲା, ମଝିରେ ତମକୁ କିଏ କହିବା ପାଇଁ କହୁଛି? ବୁଝିଲ ରାଜେନ୍ଦ୍ର, ବାପାଙ୍କ ଅନ୍ତେ ମା ହେଲେ ଗାଁରେ ଏକଲା ମଣିଷ। ହେଲା, ତାପରେ ଚଞ୍ଚଳା ବୁଝାଉଛନ୍ତି ରାଜେନ୍ଦ୍ରକୁ, ବୁଝିଲ ରାଜେନ୍ଦ୍ର, ବାପାଙ୍କ ଅନ୍ତେ ମା ହେଲେ ଗାଁରେ ଏକଲା ମଣିଷ। ଗାଁଟା ଭିତରେ ଯାହା ଯେମିତି ଯେଉଁଠି ଅଛି, ଏ ପାକଲା ବୟସରେ ସବୁକିଛି ଦେଖାଶୁଣା ବୁଝାବୁଝି କରିବାଟା ତାଙ୍କ ପକ୍ଷେ ଆଦୌ ସମ୍ଭବ ନୁହେଁ। ଯେତେ ଗାଁରେ, ଅର୍ଥାତ୍ ତାଙ୍କ କହିବାର ଅର୍ଥ ଗାଁରେ ଯେତେ ଜାଗା ବାଡ଼ି ସବୁ ଅଛି, ସେଗୁଡ଼ା ବୁଝାବୁଝି କରିବା ଆଉ ମାଆଙ୍କ ପାଖରେ ସମ୍ଭବ ନୁହେଁ। ରାଜେନ୍ଦ୍ର ସେଠୁ କହୁଛନ୍ତି, ହଁ, ତା ତ ଠିକ୍, ତା ତ ଠିକ୍ କଥା, ମା ଏକୁଟିଆ ଏସବୁ ସମ୍ଭାଳିବା ବି ଟିକେ କଷ୍ଟ, ହଁ, ତା ତ ଠିକ୍ କଥା। ଚଞ୍ଚଳା, ଏଇନେ ତ ତିନି ଭାଇ ଏଇଠି ଅଛ, ବାପାଙ୍କ କାର୍ଯ୍ୟରେ ଆସିଛ, ସମସ୍ତେ ଏକାଠି ହେଇଛ, ଏଇନେ ତ ତିନି ଭାଇ ଏଇଠି ଅଛ। ସବୁବେଳେ କ'ଣ ଏକାଠି ହେବାର ସୁଯୋଗ ମିଳୁଛି? ସବୁବେଳେ କ'ଣ ତୁମେ ସମସ୍ତେ ଏକାଠି ହେଇପାରୁଛ କି? ଏକାଠି ହେବାର ସୁଯୋଗ ମିଳୁଛି? ମିଳୁନି। ରାଜେନ୍ଦ୍ର ସେଠୁ, ତା ବି ତ ଭୁଲ ନୁହେଁ, ତା ବି ତ ସତ କଥା, ଆମେ ସମସ୍ତେ ସବୁବେଳେ ତ ଏକାଠି ହେଇପାରୁନା। ସେଇଠୁ ଚଞ୍ଚଳା କହୁଛନ୍ତି, ତେଣୁ ତମ ବଡ଼ ଭାଇ କହୁଥିଲେ। ଦେବେନ୍ଦ୍ର ସେଠୁ, ମାନେ ମୁଁ କହୁଥିଲି? ଦେବେନ୍ଦ୍ର, କାରଣ ଦେବେନ୍ଦ୍ର କିଛି କହିନାହାନ୍ତି, ଚଞ୍ଚଳା ନିଜେ ହିଁ ତାଙ୍କର ଆରମ୍ଭ କରିଛନ୍ତି, ନିଜେ ହିଁ ସବୁ ଯୋଜନା ଚଲେଇଛନ୍ତି। ତେଣୁ ଦେବେନ୍ଦ୍ର କହୁଛନ୍ତି, ମୁଁ କହିଥିଲି? ନା ନା। ସେଠି ଚଞ୍ଚଳା କହୁଛନ୍ତି, ମାଇଲା, ତମେ କହୁନଥିଲ କହିବା ପାଇଁ? ତମେ କହୁନଥିଲ କହିବା ପାଇଁ? ସେଇ କଥା ହିଁ ତ ମୁଁ କହୁଛି। ଦଶା ତୁଟେଇ ଗାଁରୁ ତମେ ସବୁ ଫେରିକି ଯିବା ଆଗରୁ ବାପାଙ୍କର ଯାହା ଯେମିତି ଯେଉଁଠି ସମ୍ପତ୍ତି ଅଛି, ସେତକ ଯଦି ତମ ଭାଇଙ୍କ ଭିତରେ ମା ଥାଉ ଥାଉ ଭାଗବଣ୍ଟା ହୋଇଯାଆନ୍ତା, ତାହେଲେ ପଛକୁ ଆଉ କିଛି ଝାମେଲା ରହନ୍ତାନି। ହେଲା, ତେବେ ମେନ୍ କଥାଟା ହେଇଛି ଏଠି କ'ଣ ନା, ସେମାନେ ଚଞ୍ଚଳା ଚାହୁଁଛନ୍ତି ଯେ ଯାହା ଜମିବାଡ଼ି ଗାଁରେ ଅଛି ତାକୁ ସବୁ ଏକାଠି କରି ତାକୁ ସମାନ ମା ବଞ୍ଚି ଥାଉ ଥାଉ ସବୁ ଭାଗବାଣ୍ଟ କରିକି ନେଇଯିବା ପାଇଁ ଚଞ୍ଚଳା ଯୋଜନା କରୁଛନ୍ତି। ହେଲା, ତେବେ ସେଇ କଥାଟା ସେ କହୁଛନ୍ତି, ଚଞ୍ଚଳା କହିଲେ। ତାପରେ ସେଠୁ ରାଜେନ୍ଦ୍ର କହୁଛନ୍ତି, ଇଏ ତମେ କ'ଣ କହୁଛ ଭାଉଜ? ଚଞ୍ଚଳା ସେଠୁ କହୁଛନ୍ତି, ଆରେ ବାବୁ, ବାପା ତମର ଏତେ ସବୁ ଅର୍ଜିଥିଲେ କାହା ପାଇଁ? ଆରେ ବାବୁ, ବାପା ତମର ଏତେ ସବୁ ଅର୍ଜିଥିଲେ କାହା ପାଇଁ? ଏତେ ସବୁ ସଞ୍ଚିଥିଲେ କିଏ ଖାଇବ ବୋଲି? ପୁଅମାନଙ୍କ ପାଇଁ। ତମେ ସବୁ ଖଟୁଛ କାହା ପାଇଁ? ନିଜ ଛୁଆ ପିଲାଙ୍କ ପାଇଁ। ହେଲା, ତେବେ ଚଞ୍ଚଳା ବୁଝାଉଛନ୍ତି ଯେ ତମ ବାପା ମା ଯାହା କରିଥିଲେ କାହା ପାଇଁ? ତମମାନଙ୍କ ପାଇଁ। ତମେ ଏତେ ଖଟୁଛ କାହା ପାଇଁ? ତମ ପିଲାମାନଙ୍କ ପାଇଁ। ତେଣୁ ତମ ବାପା ଯାହା ଯାହା ରଖିଛନ୍ତି ତାକୁ ଭାଗ ବାଣ୍ଟିକି ନେଇଗଲେ କାମ ସରିଲା। ହେଲା, ଚଞ୍ଚଳା ଏଇ ସଜେସନ୍ଟି ଦେଇଛନ୍ତି। ହେଲା, ତାପରେ ରାଜେନ୍ଦ୍ର କହୁଛନ୍ତି, ତା ଅବଶ୍ୟ ଠିକ୍, ଅବଶ୍ୟ ସେଇଟା ଠିକ୍ କଥା। ଚଞ୍ଚଳା, ଭାଇ ତମର ଆଉ ବି କହୁଥିଲେ। ଦେବେନ୍ଦ୍ର, ମାନେ ମୁଁ କହୁଥିଲି? ଦେବେନ୍ଦ୍ର କିଛି କହିନାହାନ୍ତି। ତେବେ ଚଞ୍ଚଳା ଯାହା ଯାହା ମନରେ ଭାବିଛନ୍ତି ସବୁ ସେ କହି ସାରିଲେଣି। ଭାଇ କହୁଥିଲେ ନାଁରେ, ଭାଇଙ୍କ ନାଁରେ ଭାଇ କହୁଥିଲେ ବୋଲି କହିକିରି ସେ ସବୁ କହି ସାରିଲେଣି। ତେବେ ଚଞ୍ଚଳା ପୁଣି କହୁଛନ୍ତି, ମାଇଲା, ପୁଣି ମଝିରେ କହିଲ। ଦେଖ ରାଜେନ୍ଦ୍ର, ବାପାଙ୍କର ସବୁ ସମ୍ପତ୍ତି ରହିଲା ଗାଁରେ, ଆଉ ତମେ ସବୁ ଭାଇମାନେ ରହିଲ ବିଦେଶରେ, ପୁଣି ଅଲଗା ସହରରେ। ହେଲା, ବାପାଙ୍କର ସବୁ ସମ୍ପତ୍ତି ଗାଁରେ, ତମେମାନେ ସବୁ ରହିଲ ବିଦେଶରେ, ପୁଣି ସମସ୍ତେ ଅଲଗା ଅଲଗା ଜାଗାରେ। ରାଜେନ୍ଦ୍ର, ସତରେ ଭାଉଜ, ତମେ ଆଜି ମୋର ଆଖି ଖୋଲି ଦେଇଛ। ମୋ ଭେଜାକୁ ତ ଏତେ କଥା ଜମା ଷ୍ଟ୍ରାଇକ୍ କରିନଥିଲା। ହେଲା, ତେବେ ରାଜେନ୍ଦ୍ର ବି ଟିକେ ଟିକେ ବୁଝିବାକୁ ଆରମ୍ଭ କଲେଣି। ସିଏ କହିଲେଣି, ହଁ, ସତ କଥା ତ ଭାଉଜ, ମୋ ମୁଣ୍ଡକୁ ତ ଏତେ କଥା ଷ୍ଟ୍ରାଇକ୍ କରିନଥିଲା। ଚଞ୍ଚଳା ସେଠୁ କହୁଛନ୍ତି, ହଁ, ପୁଣି ସାଇ ପଡ଼ିଶା ଭାଇ ଭଗାରୀ ଅଛନ୍ତି, କିଏ କେତେବେଳେ ସେତକ ଯଦି ମାଡ଼ି ବସେ, ନହେଲେ ବୁଢ଼ୀ ମାଟାକୁ ଯଦି ବୋକା ବନେଇ କେହି ସମ୍ପତ୍ତି ହଡ଼ପ କରିଯାଏ ତାହେଲେ? ତା ଛଡ଼ା ଆଜିକାଲି ବେଳକାଳ ଯାହା ହେଇଛି, ଚୋର ଡକାୟତଙ୍କୁ ବିଶ୍ୱାସ ନାହିଁ। ସମ୍ପତ୍ତି ପାଇଁ ମାଆଙ୍କ ପ୍ରାଣ ଯିବ ନା କ'ଣ? କଥାଟା ଟିକେ ସେ ପଜିଟିଭ୍ ଆଡ଼କୁ ନେଇଯାଇଛନ୍ତି ଯେ ଗାଁରେ ସାଇ ଭାଇ ଅଛନ୍ତି, କିଏ କେତେବେଳେ ମାଡ଼ି ବସିବ, ହଁ, ଆଉ କିଏ କେତେବେଳେ ମାଆଙ୍କୁ ଭୁଲେଇକି ସମ୍ପତ୍ତି ହଡ଼ପ କରିନେବ। ତା ଛଡ଼ା ଆଜିକାଲି ବେଳକାଳ ବି ଭଲ ନାହିଁ, ଚୋର ଡକାୟତଙ୍କୁ ବିଶ୍ୱାସ ନାହିଁ। ସମ୍ପତ୍ତି ପାଇଁ କ'ଣ ମାଆଙ୍କର ଜୀବନ ଯିବ? ହଁ, ତମେମାନେ ଚାହୁଁଛ ସମ୍ପତ୍ତି ବାଡ଼ି ପାଇଁ ମାଆଙ୍କର ଜୀବନ ଯାଉ ବୋଲି? ହେଲା, ଚଞ୍ଚଳା ତାଙ୍କ କଥାଟାକୁ ସେ ଟିକେ ପୁରା ପଜିଟିଭ୍ ୱେରେ ଟିକେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଦେବେନ୍ଦ୍ର ଚମକି ପଡ଼ିଲେ ସାଙ୍ଗେ ସାଙ୍ଗେ। ଦେବେନ୍ଦ୍ର ଏ କଥା ଶୁଣିକି ଚମକି ପଡ଼ିଲେ। ଚଞ୍ଚଳା କହୁଛନ୍ତି, କି ହୋ, ତମେ ଏମିତି ଚମକୁଛ କାହିଁକି? ଦେବେନ୍ଦ୍ର, ନାଇଁ ମାନେ ତମେ ଯାହା କହିଲ ଏକଦମ ଅସମ୍ଭବ ନୁହେଁ। ତାପରେ ଦେବେନ୍ଦ୍ର ବି କହିଲେଣି, ନାଇଁ, ତମେ ଯାହା କହିଲ ଏକଦମ ଅସମ୍ଭବ ନୁହେଁ। ମାଆଙ୍କ ଜୀବନ ପ୍ରତି ବି ବିପଦ ଥାଇପାରେ, କେହି ମାଡ଼ି ବି ବସିପାରେ, କେହି ସମ୍ପତ୍ତି ହଡ଼ପ ବି କରିପାରେ, ଏମିତି ବି ହେଇପାରେ। ସେଠୁ ଚଞ୍ଚଳା କହୁଛି, ମାଇଲା, ଏଯାଏଁ ତମେ କେଉଁଠି ଥିଲ ମ? ଏଇନେ ବି ସେଠି ଘରଟା ଭିତରେ କ'ଣ ଚାଲିଛି ତା କିଏ କହିବ? ଅର୍ଥାତ୍ ତାଙ୍କ ଇସାରା ତମେ ବୁଝିପାରୁଥିବ, ଚଞ୍ଚଳାଙ୍କ ଇସାରା। ବର୍ତ୍ତମାନ ମଝିଆ ଭାଇ ଆଉ ସାନ ଭଉଣୀ ଦୁଇ ଜଣ ଯାକ ମାଆଙ୍କ ପାଖରେ ବସି ସଲାସୁତୁରା କରୁଛନ୍ତି। ତେଣୁ ବୋଧହୁଏ ସେମାନେ ବି ସମ୍ପତ୍ତି ହଡ଼ପ କରିବା କଥା ଚିନ୍ତା କରୁଥିବେ। ହେଲା, ତେଣୁ ସେ କହୁଛନ୍ତି ଯେ ଏବେ ବି ସେ ଘରେ ସେଇଆ ଚାଲିନି ବୋଲି ତମେ କେମିତି ଜାଣିଲ? ଚାଲୁଥାଇପାରେ। ତେବେ ରାଜେନ୍ଦ୍ର କହୁଛନ୍ତି, ନା ନା, ତା କେମିତି ହେବ? ମହେନ୍ଦ୍ର ଭାଇ ଆସୁ, ଏ ବିଷୟରେ ଗୋଟାଏ ପକ୍କା ଫଇସଲା ହେଇଯିବା ଦରକାର। ଏଠୁ ରାଜେନ୍ଦ୍ର ରାଜି ହେଇଗଲେ, ଚଞ୍ଚଳା କଥା ପୁରା ବୁଝିଗଲେ। ରାଜେନ୍ଦ୍ର ସେଠୁ ରାଜି ହେଇଗଲେ ଯେ ନାଇଁ, ଆଜି ଯାହା ହଉ ଏ କଥାର କିଛି ଗୋଟେ ଫାଇନାଲ୍ ହେବ। ଦେବେନ୍ଦ୍ର ସେଠୁ କହିଲେ, ଆଜି ଏଇଠି ଏଇ ମୁହୂର୍ତ୍ତରେ? ଚଞ୍ଚଳା, ମାଇଲା, ମାଇଲା ଡାଇଲଗ୍ କହି କହି ଚଞ୍ଚଳା ସବୁକିଛି ସେଟେଲ୍ କରେଇଦେଲେ। ତାପରେ ମହେନ୍ଦ୍ର ଆସିଛନ୍ତି। ମହେନ୍ଦ୍ର ହେଉଛନ୍ତି ମଝିଆ ଭାଇ। ମହେନ୍ଦ୍ର ଆସିକି କହୁଛନ୍ତି, ବୁଝିଲ ଦେବ ଭାଇ, ଦେବେନ୍ଦ୍ର ବାବୁଙ୍କୁ, ହଁ, ବୁଝିଲ ଦେବ ଭାଇ। ଏତିକି ବେଳେ ଭିତରୁ ପ୍ରବେଶ କରିଛନ୍ତି ମଝିଆ ଭାଇ ମହେନ୍ଦ୍ର ବାବୁ। ତାପରେ କ'ଣ କହି ଆଉ ମାଆକୁ ବୁଝେଇବା, ମୁଁ ନିଜେ ବି ଠିକ୍ ବୁଝିପାରୁନି। କୁନି ଆଉ ମୁଁ ତାକୁ କେତେ ସାନ୍ତ୍ୱନା ଦେବୁ? ଯେତେ କନ୍ଦାକଟା କଲେ, ଯେତେ ଛେଚି କଚାଡ଼ି ହେଲେ ବି ବାପା ତ ଆଉ ଫେରି ଆସିବେନି। ମାଆକୁ କେତେ ବୁଝେଇଲୁଣି। କୁନି ମାନେ ତାଙ୍କର ସାନ ଭଉଣୀ। ସାନ ଭଉଣୀ ଆଉ ମଝିଆ ଭାଇ ଯାଇକିରି ମାଆକୁ କେତେ ବୁଝେଇଲେଣି ଏ କଥା, ବାପା ତ ଆଉ ଫେରି ଆସିବେନି। ବୁଝାଉଛନ୍ତି, ହେଲେ ମା କିଛି ବୁଝୁନାହାନ୍ତି ବୋଲି ସେଇ କଥା ଆସିକି ସେ ବଡ଼ ଭାଇଙ୍କୁ ଜଣାଉଛନ୍ତି। ତେବେ ବଡ଼ ଭାଇ କହୁଛନ୍ତି, ଦେବେନ୍ଦ୍ର ବାବୁ, ମୁଁ ବି ତ ଠିକ୍ ସେଇ କଥା ଭାବୁଥିଲି। ବାପା ତ ତାଙ୍କର ଯିବା ବାଟରେ ସବୁଦିନ ପାଇଁ ଚାଲିଗଲେ। ତେଣୁ ଏସବୁଥିରେ ଆଉ ବିଳମ୍ବ କରି କିଛି ଲାଭ ନାହିଁ। ସବୁ କାମ ସାରି ଆମେ ଯିଏ ଯାହା ବାଟରେ ଏଠୁ ଫେରିଯିବା ଆଗରୁ ଅନ୍ତତଃ ମା ସାଙ୍ଗରେ ଭଲ ଭାବେ ଟିକେ ପରାମର୍ଶ କରି, ମା ସାଙ୍ଗରେ ଟିକେ ଭଲ ଭାବରେ ପରାମର୍ଶ କରିଦିଅନ୍ତେ ଯଦି ଭଲ ହୁଅନ୍ତା ବୋଲି ଦେବବାବୁ କହୁଛନ୍ତି, ଦେବେନ୍ଦ୍ର କହୁଛନ୍ତି। କିନ୍ତୁ ଚଞ୍ଚଳା ପୁଣି କହୁଛନ୍ତି, ମାଇଲା, ମା କ'ଣ ତାଙ୍କ ତିନି ପୁଅଙ୍କ କଥାରେ ଅରାଜି ହେବେ ନା କ'ଣ? ତମେ ତିନି ପୁଅ ଯାହା କହିବ, ମା କ'ଣ ତମ କଥାରେ ଅରାଜି ହେବେ ନା କ'ଣ ବୋଲି ସେ କହିଛନ୍ତି। ମହେନ୍ଦ୍ର କହୁଛନ୍ତି, କେଉଁ କଥାରେ? ମହେନ୍ଦ୍ର ତ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି। ଦେବେନ୍ଦ୍ର ଆଉ ରାଜେନ୍ଦ୍ର, ଚଞ୍ଚଳା ଏସବୁ ଯୋଜନା କରିଛନ୍ତି, କିନ୍ତୁ ମହେନ୍ଦ୍ର ତ ସେ କଥା କିଛି ଜାଣିନାହାନ୍ତି। ମହେନ୍ଦ୍ର ସେଠୁ କହୁଛନ୍ତି, କେଉଁ କଥାରେ? ଦେବେନ୍ଦ୍ର, କଥା କ'ଣ କି ମହେନ୍ଦ୍ର, ବାପାଙ୍କର ଗାଁରେ ଏଇ ଯେଉଁ ସମ୍ପତ୍ତି ଅଛି। ମହେନ୍ଦ୍ର, ସମ୍ପତ୍ତି? ଦେବେନ୍ଦ୍ର ସେଠୁ କହୁଛନ୍ତି, ମାନେ ଏଇ ଯେଉଁ ଘର, ତୋଟା, ପୋଖରୀ ଆଉ ଜମି, ତୁ ପରା କହୁଥିଲୁ ସବୁଗୁଡ଼ାକର ଭ୍ୟାଲୁଏସନ୍ ସମାନ ହେବ। ତୁ ପା କହୁଥିଲୁ ସବୁଗୁଡ଼ାକର ଭ୍ୟାଲୁଏସନ୍ ସମାନ ହେବ ବୋଲି। ସେଠୁ ମହେନ୍ଦ୍ର କହୁଛି, ହଁ, ମହେନ୍ଦ୍ର କହୁଛନ୍ତି, ହଁ, ତୋଟା ଆଉ ପୋଖରୀକୁ ଗୋଟାଏ ବୋଲି ଧରିଲେ ପ୍ରାୟ ସମାନ ହେବ। ଘର ମୂଲ୍ୟ ଯେତିକି ହେବ, ଜମି ମୂଲ୍ୟ ବି ପ୍ରାୟ ସେତିକି ହେବ। ମାନେ ବାପା ମୋତେ ଥରେ ଏ କଥା କହୁଥିଲେ। ହେଲେ ମହେନ୍ଦ୍ର କହୁଛନ୍ତି, ହଁ, ବାପା ମୋତେ ଏ କଥା ଥରେ କହୁଥିଲେ, ସବୁଗୁଡ଼ାର ଭ୍ୟାଲୁଏସନ୍ ସମାନ ହେବ। ହେଲେ ହଠାତ୍ ସେ ପ୍ରସଙ୍ଗ କାହିଁକି? ମହେନ୍ଦ୍ର କହୁଛନ୍ତି, ତାହେଲେ ହଁ, ଠିକ୍ ଅଛି, ବାପା କହୁଥିଲେ ସବୁର ଭ୍ୟାଲୁଏସନ୍ ସମାନ ହେବ, ତେବେ ହଠାତ୍ ଏଇ କଥା କାହିଁକି ଉଠାଉଛ? ସେଠୁ ଦେବେନ୍ଦ୍ର ଯେତେବେଳେ ଏ କଥା କହିଛନ୍ତି, ଚଞ୍ଚଳା ସେଠୁ କହୁଛନ୍ତି, ମାଇଲା, ତା ମାନେ ତ ଜମିରୁ ଅସୁବିଧା ନାହିଁ। କଥା ଆଉ କାମ ଦୁଇଟା ଯାକ ଏକାଥରକେ ଠଠାଠି ହେଇ ଛିଡ଼ିଯିବ। ହେଲା, କଥା ଆଉ କାମ ସବୁ ଏକାଠି, ଆଉ ତାହେଲେ ଆଉ କିଛି ତ ଅସୁବିଧା ନାହିଁ। ସବୁର ଯଦି ଭ୍ୟାଲୁଏସନ୍ ସମାନ, ତାହେଲେ ଆହୁରି କିଛି ଅସୁବିଧା ନାହିଁ। ମହେନ୍ଦ୍ର ତଥାପି ବୁଝିପାରୁନାହାନ୍ତି। ସେ କହୁଛନ୍ତି, ମୁଁ କଥାଟାକୁ ଠିକ୍ ଠଉରେଇ ପାରିଲିନି ଭାଉଜ, ତୁମେ କ'ଣ କହିବାକୁ ଚାହୁଁଛ? ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ତୁମେ କ'ଣ କହିବାକୁ ଚାହୁଁଛ। ହେଲା, ତାପରେ ରାଜେନ୍ଦ୍ର କହୁଛନ୍ତି, ଆହେ, ତାପରେ ଚଞ୍ଚଳା କହୁଛନ୍ତି, ଆହେ ରାଜେନ୍ଦ୍ର କହୁନ ତମେ, ଆହେ ରାଜେନ୍ଦ୍ର କହୁନ ତମେ। ତାପରେ ରାଜେନ୍ଦ୍ର କହୁଛନ୍ତି, ନା, ହଁ, ମାନେ ସେସବୁକୁ ଆମେ ତିନି ଭାଇ ଏବେଠୁ ବାଣ୍ଟି ନେବାଟା ଭଲ ନା କ'ଣ କହୁଛ ଦେବ ଭାଇ? ହେଲା, ରାଜେନ୍ଦ୍ର ସେଠୁ କହୁଛନ୍ତି, ସେ ଯାହା ସବୁ ଅଛି ଆମେ ଏବେଠୁ ତିନି ଭାଇ ବାଣ୍ଟି ନେବାଟା ଭଲ, ହଁ ନା କ'ଣ କହୁଛ ଦେବ ଭାଇ? ଦେବେନ୍ଦ୍ର ସେଠୁ କହୁଛନ୍ତି, କିଛି ମନ୍ଦ ହୁଅନ୍ତାନି। ଚଞ୍ଚଳା ସେଠୁ କହୁଛନ୍ତି, ମାଇଲା, କାହିଁକି ବେଶ ଭଲ ହୁଅନ୍ତା ବୋଲି କହିପାରୁନ? ବେଶ ଭଲ ହୁଅନ୍ତା ବୋଲି କହିପାରୁନ? କିଛି ମନ୍ଦ ହୁଅନ୍ତାନି, ବେଶ ଭଲ ହୁଅନ୍ତା, ସେଟା କହୁନ। ତାପରେ ମହେନ୍ଦ୍ର କହୁଛନ୍ତି, ହେଲେ ମାଆର ଏଇ ଅବସ୍ଥାରେ। ମହେନ୍ଦ୍ର ଟିକେ ପଛଘୁଞ୍ଚା ଦେଉଛନ୍ତି, ମାଆଙ୍କ ଅବସ୍ଥା ଭଲ ନାହିଁ, ମାଆଙ୍କର ମନ ବହୁତ ଖରାପ ଅଛି। ତେଣୁ ସେଥିପାଇଁ ସେ କହୁଛନ୍ତି, ମାଆଙ୍କର ଏ ଅବସ୍ଥାରେ ଆମେ ଏ କଥା ଉଠେଇବାଟା ଠିକ୍ ହେବନି ବୋଲି ମହେନ୍ଦ୍ର କହୁଛନ୍ତି। ତେବେ ଚଞ୍ଚଳା କହୁଛନ୍ତି, ସେଇଥିପାଇଁ ତ ଭାଇମାନେ ତୁମର କହୁଛନ୍ତି, କେତେବେଳେ କ'ଣ ଯେ ଘଟିବ ତା ବା କିଏ କହିବ? ଚଞ୍ଚଳା ସେଥିପାଇଁ କହୁଛନ୍ତି, କେତେବେଳେ ସେ ମାଆଙ୍କର ମନ ଭଲ ନାହିଁ, କେତେବେଳେ କ'ଣ ଭଲ ଅଛି ମନ୍ଦ ଅଛି, ଆଜି କ'ଣ ଯଦି ମାଆଙ୍କର ବି ହେଇଗଲା ତାହେଲେ ଅସୁବିଧା। ତେବେ ରାଜେନ୍ଦ୍ର କହୁଛନ୍ତି, ଆଜିକାଲି ଦେଖୁନ ମହେନ୍ଦ୍ର ଭାଇ, ବୋମା ଫୁଟେଇ ଗାଁମାନଙ୍କରେ କେମିତି ଡକେଇତି ହେଉଛି। ଆଉ ଆମର ବୁଢ଼ୀ ଲୋକ, ଆଉ ମା ଆମର ବୁଢ଼ୀ ଲୋକ, ଏକଲା ମଣିଷ, ଗାଁରେ ଏକା ରହିବ କେମିତି, କେଉଁ ଭରସାରେ ସେ ରହିବ? ତେବେ ଚଞ୍ଚଳା ସେଠୁ କହୁଛନ୍ତି, ବୁଝିଲ ମହେନ୍ଦ୍ର, ଚକେ ଗଡ଼ିଲେ 12 ହାତ। ଆଜିଠୁ ସେସବୁ ଝାମେଲା ତୁଟେଇ ନଦେଲେ ତୁମର ଏଇ ଯେଉଁ ଭାଇ ନା ଛାଡ଼। ଆଜିଠୁ ଏ ଝାମେଲା ସବୁ ତୁଟେଇ ଦେବାଟା ଭଲ ବୋଲି ଚଞ୍ଚଳା କହୁଛନ୍ତି। ଜାଗା ବାଡ଼ି ଜମିବାଡ଼ି ଯାହା ଅଛି ବାପାଙ୍କର ସବୁ ଆଜିଠୁ ବାଣ୍ଟି କୁଣ୍ଟି ନେଇଯିବାଟା ଠିକ୍ ହେବ ବୋଲି ସେ ପରାମର୍ଶ ଦେଇଛନ୍ତି। କିଏ? ଚଞ୍ଚଳା।
ତାପରେ ମହେନ୍ଦ୍ର କହୁଛନ୍ତି, ଦେଖୁଛି ୟା ଭିତରେ ତମେ ସବୁ ତୁଟେଇ ଦେଇ ସାରିଛ। ତାପରେ ମହେନ୍ଦ୍ର କହୁଛନ୍ତି, ତୁଟେଇବା କ'ଣ, ମୁଁ ଯାହା ଦେଖୁଛି ୟା ଭିତରେ ତମମାନେ ସବୁ ତୁଟେଇ ଦେଇ ସାରିଛ। ବଡ଼ ଭାଇ, ସାନ ଭାଇ, ଭାଉଜ ମିଶିକିରି ସବୁ ତମେ ସବୁ ତୁଟେଇ ଦେଇ ସାରିଛ। ଦେବେନ୍ଦ୍ର, ଦେଖ ଭାଇ, ଦେବେନ୍ଦ୍ର ସେଠୁ କହୁଛନ୍ତି, ଦେଖ ଭାଇ, ଆମ ଭିତରେ ତ ସେମିତି କିଛି ଭୁଲ ବୁଝାମଣା ନାହିଁ। ତେଣୁ ବଡ଼ ଭାଇ ଭାବେ ମୁଁ ଯେଉଁ ପ୍ରସ୍ତାବ ଦେବି, ଭାବୁଛି ତମେ କେହି ଅପସନ୍ଦ କରିବନି। ସେଠୁ ଦେବେନ୍ଦ୍ର ବାବୁ ଖୋଲାଖୋଲି କହିଲେ କି ନାଇଁ, ମୁଁ ବଡ଼ ଭାଇ, ତେବେ ଆମ ଭିତରେ ତ ସେମିତି କିଛି ଭୁଲ ବୁଝାମଣା ନାହିଁ। ତେଣୁ ମୁଁ ଭାବୁଛି ମୁଁ ଯାହା ପ୍ରସ୍ତାବ ଦେବି ତାକୁ କେହି ଅପସନ୍ଦ କରିବନି, ସମସ୍ତେ ମାନିବ ବୋଲି ମୁଁ ଆଶା କରୁଛି। ହେଲା, ତେବେ ଦେବେନ୍ଦ୍ର ଏକଥା କହିଛନ୍ତି। ତେବେ ଇଏ ଥିଲା ଏଇ ଏକାଙ୍କିକାର ପ୍ରଥମ ପର୍ଯ୍ୟାୟ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା। ମୁଁ ଆଶା କରୁଛି ତୁମେ ପ୍ରଥମ ପର୍ଯ୍ୟାୟଟି ବୁଝିପାରିଥିବ। ଆମେ ଆଗକୁ ଦେଖିବା, ଆସନ୍ତା କ୍ଲାସ୍ରେ ଦେଖିବା ଯେ ଦେବେନ୍ଦ୍ର ବାବୁ କ'ଣ ପ୍ରସ୍ତାବ ଦେଉଛନ୍ତି ଏବଂ ତାଙ୍କ ଭାଇମାନେ ତାଙ୍କ ପ୍ରସ୍ତାବରେ ରାଜି ହେଉଛନ୍ତି କି ନାହିଁ, କି କେତେ ପରିମାଣରେ ରାଜି ହେଉଛନ୍ତି, ତାହା ଆମେ ଆସନ୍ତା କ୍ଲାସ୍ରେ ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା। ତେବେ ପ୍ରଥମ ପର୍ଯ୍ୟାୟଟି ଏଇଠି ରଖିବା ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅପେକ୍ଷା ରଖିବା। ଏବଂ ମୁଁ ଆଶା କରୁଛି ପ୍ରଥମ ପର୍ଯ୍ୟାୟରେ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।